ପାଣି ପାଇଁ ହାହାକାର ପାଳକି ଗାଁ। ନିତ୍ୟ ବ୍ୟବହାର ଉପଯୋଗୀ ଜଳର ଉତ୍କଟ ଅଭାବ ଦେଖାଦେଇଛି ଏବେ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକର ଅନୁନ୍ନତ ଗ୍ରାମଗୁଡ଼ିକରେ। ଲୋକେ ପାଣି ମୁନ୍ଦାଏ ପାଇଁ ଝରଣା ଜଳକୁ ଆଶ୍ରା କରିଥିବା ବେଳେ ବର୍ତ୍ତମାନଠାରୁ ଲୋକେ ଜଳକଷ୍ଟ ଭୋଗିବାକୁ ବାଧ୍ୟ ହେଉଛନ୍ତି। ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ ଦୁର୍ଗମ ପାହାଡ଼ିଆ ଗାଁ ହେଉଛି ପାଳକି। ଏହି ଗ୍ରାମରେ ଠିକ୍ ଭାବେ ନଳକୂପରୁ ପାଣି ମୁନ୍ଦାଏ ବାହାରିବା କଷ୍ଟକର। ଲୋକେ ପାଣି ପାଇଁ ଝରଣା ଜଳକୁ ବ୍ୟବହାର କରିଥାନ୍ତି। ଝରଣା ଜଳସ୍ରୋତ ମଧ୍ୟ ଏବେ ଶୁଷ୍କ ଅବସ୍ଥାରେ। ନାଳ ମଧ୍ୟରେ ଗାତ ଖୋଲି କିମ୍ବା ପଥର ଖୋଲ ନିକଟରେ ଗଚ୍ଛିତ ଜଳକୁ ଖାଇବା, ଗାଧୋଇବା କାର୍ଯ୍ୟରେ ବ୍ୟବହୃତ କରୁଥିବା ଦେଖାଯାଏ। ଏହି ଦୂଷିତ ପାଣି ପିଇ ଲୋକେ ନାନା ପ୍ରକାର ରୋଗରେ ଆକ୍ରାନ୍ତ ହେବାର ସମ୍ଭାବନା ରହିଛି। ତେବେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ପ୍ରଶାସନ ପକ୍ଷରୁ କି ପଦକ୍ଷେପ ଗ୍ରହଣ କରାଯାଉଛି, ତାହା ଏବେ ଦେଖିବାକୁ ବାକି ରହିଲା। ନର୍ଲାରୁ ପ୍ରଦୀପ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।
କ'ଣ ଅସୁବିଧା ହେଉଛି ପାଣି ପାଇଁ?
ପାଣି ଅସୁବିଧା ହେଉଛି ସାର୍, ନଳକୂଆ ନାହିଁ ଆମର।
କେନ ପାଣି ଖାଉଛ?
ନାଳଟା ଖାଉଛୁ।
ଆଉ ଖରାଦିନେ କେମିତି କରୁଛ?
ଚୁଆଁ କରୁଛୁ ସାର୍।
ନାଳରେ?
ହଁ ସାର୍।
ସେ ପାଣି ଏକା ଖାଉଛ?
ହଁ ସାର୍।
ଆପଣ ଶିକ୍ଷକ ଅଛନ୍ ସ୍କୁଲରେ? ଅସୁବିଧା କାଣା ହେଉଛି ଏନୁ?
ଅସୁବିଧା ଏଇନେ ପାଣିର ଅସୁବିଧା ଟିକେ ଅଛି।
କାଣା ପାଣି ନାଇଁ କି?
ପାଣି ଅଛି ବହୁତ ଦୁରିଆ ଦୁରିଆରୁ। ତାପରେ ପଛଆଡ଼େ ନଳକୂଅ ଗୋଟେ ଅଛି, ସେନୁ ପାଣି 10ଟା ପାଇପ୍ ପୁରା ହେଇଛି, ପାଣି ଟୋଟାଲ୍ ବାହାରବାର ନାହିଁ।
ବର୍ତ୍ତମାନ କେନ୍ତା ପାଣି ଯୋଗାଉଛନ୍ ପିଲାମାନକେ?
ପାଣି ସେ କ୍ଷେତ ରିଙ୍ଗ କୋଡ଼ ଖୋଲା ହେଇଛି, ନଳକୂଅ ଫିଟିଂ କରାହେଇଛି, ସେନୁ ଯୋଗା ହେଉଛି।